ଚନ୍ଦନ,
ତୁ ଏ ଖାଇବା ଫେରେଇ ନେବୁ, ମୁଁ ଖାଇବିନି।
ଚନ୍ଦନ, ଚନ୍ଦନ, ମୁଁ ଜାଣେ ଯେ ଲିସା ସହିତ ବାହାଘର କଥା ନେଇ ତୁ ଆଦୌ ଖୁସି ନୁହଁ। ତୋ ବାପା ଜୋର ଜବରଦସ୍ତି ତାଙ୍କର ନିଷ୍ପତ୍ତିକୁ ତୋ ଉପରେ ଲଦି ଦେଉଛନ୍ତି। କିନ୍ତୁ କେତେ ଦିନ, କେତେ ଦିନ ତୁ ଏମିତି ଏକୁଟିଆ ହେଇ ଜୀବନ କାଟିବୁ? ଚନ୍ଦନ, ବଞ୍ଚିବାର ରାସ୍ତା ଏତେ ସହଜ ନୁହେଁ ରେ ବାପା। ଜୀବନରେ ଜିଇଁବା ପାଇଁ ଜୀବନସାଥୀ ନିହାତି ଗୋଟେ ଦରକାର। ଚନ୍ଦନ, ମୁଁ ତତେ ଗୋଟେ କଥା କହିବି। ଦେଖ ବାବା, ଲିସା ବ୍ୟତୀତ ଯଦି କେହି ଆଉ ତତେ ପସନ୍ଦ ଅଛି, ଯେମିତିକି ଯେ ତୋର ଅତି ନିକଟତର, ଯାହା ସହିତ ତୁ ଆରାମରେ ଜୀବନ କାଟିପାରିବୁ, ଯଦି ତୋର ସେମିତି କେହି ଅଛନ୍ତି, ତାହେଲେ ତୁ ସେ କଥା ତୋ ବୋଉ ଆଗରେ ମନ ଖୋଲି କହିପାରୁ। କହ ଚନ୍ଦନ।
ନାଇଁ, ସେମିତି କେହି ବି ନାହାନ୍ତି। ଆଉ ଗୋଟେ କଥା କହିଦେଉଛି, ସାରା ଜୀବନ ମୁଁ ଲିସା ସହିତ କେବେ ବି କମ୍ଫର୍ଟେବୁଲ୍ ହେଇପାରିବିନି, କାହିଁକି ନା ମୁଁ ତାକୁ ଲାଇକ୍ କରେନି, ତାକୁ ଭଲ ପାଏନି। ମୋ ତୁଳସୀ ବିନା ମୁଁ କାହାରିକୁ ମୋ ଜୀବନସାଥୀ ରୂପେ ଗ୍ରହଣ କରିପାରିବିନି ବୋଉ, କାହାରିକି ବି ନୁହେଁ।
ଓହ ଚନ୍ଦନ, ଚନ୍ଦନ, ମୁଁ ଜାଣେ ଯେ ତୁ ତୁଳସୀକୁ ବହୁତ ଭଲ ପାଉ, ସବୁଦିନ ପାଇଁ ତୁ ତାକୁ ଭଲ ପାଉଥିବୁ, କିନ୍ତୁ ତା ମାନେ ତ ଏହା ନୁହେଁ ନା ଯେ ତୁ ତୋ ହୃଦୟରେ ଅନ୍ୟ କାହା ପାଇଁ ଟିକେ ବି ଜାଗା ତିଆରି କରିପାରିବୁନି। ଚନ୍ଦନ, ଲିସା ୟା ଭିତରେ ବହୁତ ଚେଞ୍ଜ ହେଇଗଲାଣି, ମୁଁ ନିଜେ ସେଟା ଫିଲ୍ କରିଛି। ପ୍ଲିଜ୍ ଚନ୍ଦନ, ତୁ ଏ ବିଷୟରେ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବୁ। ଶୁଣ, ନିଜ ମନର ଅଭିମାନକୁ ଖାଇବା ଉପରେ ସୁଝିବୁନି, ଉପାସରେ ରହିବୁନୁ, ଖାଇଦେବୁ।
କୋଉଠି ଅଛ ତୁଳସୀ? ତମେ କୋଉଠି ଅଛ?
ସେଇଠି ମେଡ଼ିସିନ ଅଛି, ଖାଇଦେଇକି ଆସ। ଆରେ ପୁଣି କ'ଣ ହେଲା? ଦେଖ, ରାତି ଅନେକ ହେଲାଣି, ତମେ ଆସି ଆରାମରେ ଶୋଇଯାଇପାର। ମୁଁ ବୁଝିପାରୁଛି ଇଚ୍ଛା, ତମେ ଏ ବେଡ଼୍କୁ ଆସିବା ପାଇଁ ଅନକମ୍ଫର୍ଟ ଫିଲ୍ କରୁଛ, କିନ୍ତୁ ବିଶ୍ୱାସ କର, ଏଇଟା ତମରି ବେଡ଼୍, ତମେ ସବୁବେଳେ ଏଇଠି ଶୋଉଥିଲ। ଏବେ ତମେ ତମର ସ୍ମରଣ ଶକ୍ତି ହଜେଇ ବସିଛ, ସେଥିପାଇଁ କିଛି ମନେ ପକେଇ ପାରୁନ। ଏଥିପାଇଁ ସେ ଚିନ୍ତା କାହିଁ କରୁଛ? ଆରେ ରୁମ୍ ତମର, ଏ ବେଡ୍ ତମର, ଏ ରୁମ୍ର ପ୍ରତ୍ୟେକଟି ଜିନିଷ ଉପରେ ତମର ଅଧିକାର ଅଛି। ତେଣୁ କିଛି ଚିନ୍ତା କରନି, ଆସି ଆରାମସେ ଶୋଇପଡ଼। ଆସ।
ହଁ।
ଆରେ ଶୋଉନ। ଏ ଇଚ୍ଛା କୁଆଡ଼େ ଗଲା? ଇଚ୍ଛା କୁଆଡ଼େ ଗଲା ଆଉ? କାଲି ରାତିରେ ତମେ ଆମ ରୁମ୍ ଛାଡ଼ି ଆଇସିୟୁ ରୁମ୍ କାହିଁ ଚାଲିଗଲ?
ରମା ଯାଇସାରିଲାଣି, ଏବେ କୁହ।
ହଁ, କାଲି ରାତିରେ ମୋତେ ସେ ଘରେ ନିଦ ହେଲାନି। ରୁମ୍ ବଦଳେଇକି ସେପଟକୁ ଗଲି, ବୋଧେ ସେଥିପାଇଁ।
ରୁମ୍ ବଦଳାଇବା ଯୋଗୁଁ ନା ଆଉ କିଛି କାରଣ ଅଛି?
କାରଣ ହଁ, ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ବି ମୁଁ ଆମ ରିଲେସନ୍ ବିଷୟରେ କିଛି ବି ମନେ ପକାଇ ପାରୁନି। ସେଥିପାଇଁ ଏଇଭଳି ପରିସ୍ଥିତିରେ ଗୋଟେ ରୁମ୍ରେ ଗୋଟେ ବେଡ଼୍ରେ ତମ ସହିତ ରାତି କାଟିବାଟା ମୋ ପାଇଁ କମ୍ଫର୍ଟେବଲ୍ ନୁହଁ। ପ୍ଲିଜ୍ ମିହିର, ମୋତେ ଖରାପ ଭାବନି ପ୍ଲିଜ୍। ମୋତେ ଆଉ କିଛି ଦିନ ସମୟ ଦରକାର। ମୋତେ ଆଉ କିଛି ଦିନ ସମୟ ଦିଅ ପ୍ଲିଜ୍ ମିହିର।
ଠିକ୍ ଅଛି, ତମର ଯାହା ଇଚ୍ଛା ସେୟା କର।
ମିହିର, ମିହିର ଶୁଣ, ମିହିର ଆଟଲିଷ୍ଟ ଟିକେ ଖାଇକି ତ ଯାଅ ମିହିର।
ଏ ସ୍ତ୍ରୀ ଲୋକ ବାବୁଙ୍କର ନିଜ ସ୍ତ୍ରୀ ନୁହନ୍ତି ଯେତେବେଳେ, ଗୋଟେ ରୁମ୍ରେ ଗୋଟେ ପୁରୁଷ ସହିତ କେମିତି ବା ରାତି କାଟିବାକୁ ରାଜି ହେଇପାରିବେ? ଏମିତିରେ ବି ଯିଏ ବି ୟାଙ୍କର ପ୍ରକୃତ ସ୍ୱାମୀ, ସିଏ ବି ତ ୟାଙ୍କ କଥା ଭାବି ଭାବି ସାରା ରାତି ଅନିଦ୍ରାରେ ହିଁ କାଟୁଥିବ।
ହଁ, ଲିସା, ତୁ ଏଥର ଖୁସି ନା? ଫାଇନାଲି ତୁ ଯାହା ଚାହୁଁଥିଲୁ ସେଇଆ ହିଁ ହେଲା। ଚନ୍ଦନ ସହିତ ହିଁ ତୋ ବାହାଘର ହବ।
ଖାଲି ଖୁସି ନୁହେଁ ମଉସା, ମୁଁ ବହୁତ ଖୁସି। ଆପଣଙ୍କ ଭଳିଆ ଶ୍ୱଶୁର, ମାଉସୀଙ୍କ ଭଳିଆ ଶାଶୁ ମୋତେ ମିଳିବା ପାଇଁ ଯାଉଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା।
ଖାଲି ତୁ ଭାଗ୍ୟବାନ ନୁହଁ, ତୋ ଭଳି ବୋହୂ ଆମକୁ ମିଳୁଛି, ସେଇଟା ଆମର ହିଁ ବଡ଼ ଭାଗ୍ୟ।
ଚନ୍ଦନ, ଟିଫିନ ଖାଇକି ତ ଅଫିସ ଯା।
ନାଇଁ, ମୁଁ ଖାଇବିନି।
ଚନ୍ଦନ, ଗୁଡ୍ ମର୍ଣ୍ଣିଂ।
ଚନ୍ଦନ, ତୋତେ ଲିସା ପରା କ'ଣ କହୁଛି?
ମର୍ଣ୍ଣିଂ।
ଏ ପିଲା ତ ଏପର୍ଯ୍ୟନ୍ତ ଲିସାକୁ ତା ମନ ଭିତରେ ଗ୍ରହଣ କରିପାରିନି। ଏକଥା ତା ମୁହଁ ଦେଖିଲେ ଜଣା ପଡ଼ିଯାଉଛି।
ମଉସା, ମୁଁ ବି ଯାଉଛି ଚନ୍ଦନଙ୍କ ସହିତ, ମୁଁ ବି ତ ଅଫିସ ଯିବି ନା।
ଆରେ, ତୁ ଖାଇଦେଇକି ଯା।
ନାଇଁ ବୋଉ, ମୋତେ ଭୋକ ନାହିଁ। ଏମିତିରେ ବି ଚନ୍ଦନ ବି ତ ନ ଖାଇକି ଯାଉଛନ୍ତି ନା, ମୁଁ ନ ଖାଇଗଲେ ଅସୁବିଧା କ'ଣ?
ନାଇଁ, ଆଜି ତୁ କୁଆଡ଼େ ବି ଯାଇପାରିବୁନି। ଆଜି ଦିନଟା ବସି ତୁ ଘରେ ଆରାମ କର, କାଲି ଅଫିସ ଯିବୁ।
ହଁ ଲିସା, ଭାଇ ଠିକ୍ କହୁଛନ୍ତି।
କିନ୍ତୁ ବୋଉ।
ଏମିତିରେ ବି ତୋ ବାହାଘର ତାରିଖ ଠିକ୍ କରିବା ପାଇଁ ମୁଁ ପଣ୍ଡିତଙ୍କୁ ଆଜି ଘରକୁ ଡକେଇଛି, ତେଣୁ ତୋର ସେଠି ରହିବା ନିହାତି ଦରକାର।
ଠିକ୍ ଅଛି ବୋଉ, ସମସ୍ତେ ଯେତେବେଳେ ଆମ ପାଇଁ ଏତେ ଚିନ୍ତା କରୁଛ, ମୁଁ ଆଜି ଅଫିସ୍ ଯିବିନି।
ବୋଉ, ମୁଁ ଆସୁଛି।
ଲିସା ବ୍ୟତୀତ ଯଦି କେହି ଆଉ ତୋତେ ପସନ୍ଦ ଅଛି, ତାହେଲେ ତୁ ସେ କଥା ତୋ ବୋଉ ଆଗରେ ମନ ଖୋଲି କହିପାରୁ।
କୋଉ ଅପରାଧର ପ୍ରତିଶୋଧ ନେଉଛୁ ତୁ ଆମମାନଙ୍କ ଉପରେ? ମୋ କୋଳକୁ ନାତି କି ନାତୁଣୀଟେ ଆସିବ, ଏ ସାମାନ୍ୟତମ ସୌଭାଗ୍ୟ ବି ଆମର ନାହିଁ।
ମାଉସୀ,
ଆରେ ଶ୍ୱେତା, ଆ ଏଠିକି ଆ।
ମାଉସୀ, ଲିସା ସହିତ ଚନ୍ଦନର ବାହାଘର କରିବେ ବୋଲି ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ମୋ ପୁଅ ସାରା ଜୀବନ ଖୁସି ହବ କି ନାହିଁ କିଏ ଜାଣେ।
ତୁ ସେମିତି କାହିଁକି ଭାବୁଛୁ?
ଏଇଥିପାଇଁ ଭାବୁଛି ଯେ ଚନ୍ଦନ ଲିସାକୁ ଭଲ ପାଉନି କି ବାହା ହେବାକୁ ଚାହୁଁନି। ସିଏ ତ ଏମିତିରେ ବି ତୁଳସୀକୁ ଝୁରି ଝୁରି ବହୁତ କଷ୍ଟରେ ଦିନ କାଟୁଛି। ତା ସାଙ୍ଗକୁ ପୁଣି ତା ଇଚ୍ଛା ବିରୁଦ୍ଧରେ ଲିସା ସହିତ ବାହାଘର କରିଦେଲେ ବୋଝ ଉପରେ ନଳିତା ଭିଡ଼ା ପରି ତା ଦୁଃଖର ବୋଝ ଆହୁରି ବଢ଼ିଯିବ ମାଉସୀ।
ଚିନ୍ତା ତ ମତେ ବି ଲାଗୁଛି ଶ୍ୱେତା। ଆଜି ବ୍ରେକଫାଷ୍ଟ ଟେବୁଲ ପାଖରେ ମୁଁ ତାର ମରିଯାଇଥିବା ମନଟାକୁ ଦେଖିଛି। ସେ ତ କେବେ ବି ଲିସାକୁ ଭଲ ପାଏନି, ଏମିତିକି ଲିସା ତାର ଆଦୌ ବି ପସନ୍ଦ ନୁହେଁ। ଖାଲି ଏ ଝିଅର ଜିଦ୍ ଆଉ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିବା ଯୋଗୁଁ ଚାପରେ ପଡ଼ି ବାଧ୍ୟ ହୋଇ ଧନଞ୍ଜୟ ହଁ ମାରିଛି।
ମୁଁ ଜାଣେ ମାଉସୀ, ପରିସ୍ଥିତି ଏବେ ଯାହା, ଆମେ ଚାହିଁଲେ ବି କେହି କିଛି କରିପାରିବାନି। କିନ୍ତୁ ମୋତେ ଡର ଲାଗୁଛି ମାଉସୀ, ଲିସା ସହିତ ବାହା ହେଲା ପରେ ମୋ ପୁଅ ଓଠରୁ ଲିଭି ଯାଇଥିବା ହସ ଯଦି ଆଉ କେବେ ବି ଫେରି ନ ଆସେ, ତାହେଲେ।
Good morning sir.
Good morning sir. Sir, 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 ମୁଁ ଆଜି ସାର୍ ବହୁତ ଉଦାସ ଜଣାପଡ଼ୁଛନ୍ତି କାହିଁକି? ଯାଉଛି, ସାର୍ କ'ଣ ପାଇଁ ଆଜି ମୁହଁ ଶୁଖେଇଛନ୍ତି ପଚାରିଦେବି। ନା ନା, ସାର୍ଙ୍କ ମୁଡ୍ ଅଫ୍ ଅଛି। ଏକଥା ଏବେ ପଚାରିଲେ ସାର୍ ନିଶ୍ଚୟ ରାଗିବେ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ।
ହଁ ପଣ୍ଡିତେ, ଏ ଦି ଜଣଙ୍କର ଜାତକକୁ ମିଳେଇ ବାହାଘର ପାଇଁ ଗୋଟେ ଭଲ ଶୁଭ ଦିନଟେ ବାହାର କରନ୍ତୁ।
କ'ଣ ହେଲା ନାନା, ଆପଣ ଏମିତି ହଠାତ୍ ରହିଗଲେ ଯେ?
ଦେଖନ୍ତୁ, ଏ ଦି ଜଣଙ୍କର ବାହାଘର ପାଇଁ ଜାତକ ଆଦୌ ସୁଝୁନାହିଁ।